ଆନ୍ଧ୍ରପ୍ରଦେଶରେ ବାତ୍ୟା ଅସାନିର ପ୍ରଭାବ ଦେଖିବାକୁ ମିଳୁଛି। ତୁହାକୁ ତୁହା ବର୍ଷା ହେଉଛି ଏବଂ ପବନ ମଧ୍ୟ ବହିବା ଆରମ୍ଭ ହୋଇସାରିଛି। ଏହାର ପ୍ରଭାବରେ ୟନମରେ ପ୍ରବଳ ଜୋରରେ ପବନ ବହିବା ସହିତ ତୁହାକୁ ତୁହା ବର୍ଷା ହେଉଛି। ସମୁଦ୍ରରେ ବଡ଼ ବଡ଼ ଢେଉ ଉଠୁଛି। ପ୍ରଶାସନ ତରଫରୁ ବାରଣ ସତ୍ତ୍ୱେ ଅନେକ ଲୋକ ବାତ୍ୟାକୁ ଉପଭୋଗ କରିବା ପାଇଁ ବେଳାଭୂମିରେ ଜମା ହୋଇଛନ୍ତି। ସେପଟେ ପବନ ବେଗ ବଢ଼ିବାକୁ ଲାଗିଲାଣି। ବାତ୍ୟା ପ୍ରଭାବରେ କାକିନାଡ଼ାର ଉପାଡ଼ା ବେଳାଭୂମି କ୍ଷତିଗ୍ରସ୍ତ ହୋଇଛି। କାକିନାଡ଼ାରୁ ଉପାଡ଼ା ବେଳାଭୂମି ରାସ୍ତା ବନ୍ଦ ରହୁଛି। ଏହି ଦୁଇଟି ସ୍ଥାନକୁ ସଂଯୋଗ କରୁଥିବା ପିଚୁ ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ସମୁଦ୍ର ଅଶାନ୍ତ ଥିବାରୁ ପାଣି ଲହଡ଼ି ମାରି ରାସ୍ତା ଉପରକୁ ମାଡ଼ି ଆସିଥିବା ଦେଖିବାକୁ ମିଳୁଛି। ତେଣୁ ଏହି ରାସ୍ତାକୁ ସାମୟିକ ସମୟ ପାଇଁ ବନ୍ଦ କରିଦେଇଛି ପ୍ରଶାସନ। ବାତ୍ୟା ଅସାନି ପ୍ରଭାବରେ ବେଳାଭୂମିରେ ଝଟକା ପବନ ବହୁଛି। ତେବେ ମିଳିଥିବା ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶରେ ବାତ୍ୟା ଅସାନିର ପ୍ରଭାବ ଦେଖିବାକୁ ଲାଗିଛି। ତୁହାକୁ ତୁହା ବର୍ଷା ହେଉଛି, ପବନ ବେଗ ମଧ୍ୟ ବଢୁଛି ଧୀରେ ଧୀରେ। ସମୁଦ୍ରରେ ବଡ଼ ବଡ଼ ଢେଉ ଆସୁଛି। ପ୍ରଶାସନ ତରଫରୁ ବାରଣ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକ ବାତ୍ୟାକୁ ଉପଭୋଗ କରିବା ପାଇଁ ବେଳାଭୂମିରେ ଜମା ହୋଇଛନ୍ତି। ପବନ ବେଗ ମଧ୍ୟ ସେପଟେ ବଢ଼ିବା ଆରମ୍ଭ ହୋଇସାରିଛି। ବାତ୍ୟା ପ୍ରଭାବରେ କାକିନାଡ଼ାର ଉପାଡ଼ା ବେଳାଭୂମି ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। କାକିନାଡ଼ାରୁ ଉପାଡ଼ା ବେଳାଭୂମି ରାସ୍ତା ବନ୍ଦ ରହିଛି। ଏହି ଦୁଇଟି ସ୍ଥାନକୁ ସଂଯୋଗ କରୁଥିବା ପିଚୁ ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ସମୁଦ୍ର ଅଶାନ୍ତ ରହୁଛି, ତା ସହିତ ପାଣି ଲହଡ଼ି ମାରି ରାସ୍ତା ଉପରକୁ ମାଡ଼ି ଆସିଥିବା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଏ ରାସ୍ତାକୁ ସାମୟିକ ସମୟ ପାଇଁ ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଯାଇଛି। ବାତ୍ୟା ଅସାନି ପ୍ରଭାବରେ ବେଳାଭୂମିରେ ଝଟକା ପବନ ବହୁଛି। ଅଧିକ ଆଲୋଚନା କରିବା, ଗୋପାଳପୁରରେ ଆମ ପ୍ରତିନିଧି ସତ୍ୟଜିତ ସେଣ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ସତ୍ୟଜିତ, ୟାର ଭିତରେ ଯେଉଁ ସୂଚନା ଆସୁଛି, ଧୀରେ ଧୀରେ ପାଗ ଶୁଖିଲା ହେବା ଦେଖିବାକୁ ମିଳୁଛି ଏବଂ ଅସାନିର ଏତେ ମାତ୍ରାରେ ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁନାହିଁ ଓଡ଼ିଶା ଉପରେ। ତେବେ ଗୋପାଳପୁରରେ ବେଳାଭୂମି ନିକଟରେ ଆପଣ ଉପସ୍ଥିତ ଅଛନ୍ତି, କେମିତି ଦେଖୁଛନ୍ତି ପାଣିପାଗକୁ?
ଦେଖନ୍ତୁ, ପାଗର ପରିବର୍ତ୍ତନ ହୋଇଛି ଏବଂ ସକାଳୁ ସକାଳୁ ଯେଉଁଭଳି ଭାବେ ପାଗ ମେଘାଚ୍ଛନ୍ନ ଥିଲା, ଆକାଶ ମେଘାଚ୍ଛନ୍ନ ଥିଲା, ଝିପିଝିପି ବର୍ଷା ହେଉଥିଲା ଏବଂ ଯାହା ଅନୁଭବ ହେଉଥିଲା କି ବୋଧହୁଏ ପାଗ ଖରାପ ହୋଇପାରେ ଆଗାମୀ ସମୟରେ, କିନ୍ତୁ ତା ବଦଳିଛି, ପାଗ ବଦଳିଛି, ଖରା ହେଉଛି। ଆପଣ ଦେଖିପାରୁଥିବେ ଆକାଶ ମେଘାଚ୍ଛନ୍ନ ଆଉ ନାହିଁ, ଖରା ହେଉଛି ଏବଂ ପାଗର ପରିବର୍ତ୍ତନ ଦୃଶ୍ୟ ଦେଖିବାକୁ ଚାହିଁବି ମୁଁ। ଗୋପାଳପୁର ବେଳାଭୂମିର ଚିତ୍ର ଆପଣ ଦେଖିପାରୁଥିବେ ସୌମ୍ୟା, ଯେଉଁ ବେଳାଭୂମିରେ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକମାନେ ବୁଲୁଥିଲେ, ମଜା ନେଉଥିଲେ ସମୁଦ୍ରର, ଆଜି ସେ ପର୍ଯ୍ୟଟକ ନାହାନ୍ତି ସତ, କିନ୍ତୁ ସମୁଦ୍ର ଯେହେତୁ ଅଶାନ୍ତ ଅଛି ଏବଂ ଯେହେତୁ ଅସାନିର ପ୍ରଭାବ ଫଳରେ ସମୁଦ୍ରରେ କିଛି ଛୋଟ ବଡ଼ ଢେଉ ଆସୁଛି, ସେଥିପାଇଁ ପ୍ରଶାସନ ପକ୍ଷରୁ ପର୍ଯ୍ୟଟକଙ୍କୁ ଏଠାକୁ ଆସିବାକୁ ମନା କରାଯାଇଛି। ତାପରେ କିନ୍ତୁ ଆପଣ ଦେଖିପାରୁଥିବେ ସକାଳୁ ଯାହା ସ୍ଥିତି ଥିଲା, ପାଗର ଥିଲା, ତା ଏବେ ନାହିଁ। ପାଗ ବଦଳିଛି ଏବଂ ପାଗ ବଦଳିବା ଭିତରେ ବି ପ୍ରଶାସନ ପକ୍ଷରୁ କିନ୍ତୁ ଯେଉଁ କଡ଼ା କଟକଣା ଜାରି କରାଯାଇଛି, ପାଖାପାଖି 3 ଦିନ ଯାଏଁ କୌଣସି ମତ୍ସ୍ୟଜୀବୀମାନେ ହୁଅନ୍ତୁ କିମ୍ବା ପର୍ଯ୍ୟଟକମାନେ ବେଳାଭୂମିରେ ବୁଲାବୁଲି କରିପାରିବେ ନାହିଁ, ଯେହେତୁ ସମୁଦ୍ର ଅଶାନ୍ତ ରହିଛି ଏବଂ ଯେହେତୁ ଆଉ ଅସାନିର ପ୍ରଭାବ ଓଡ଼ିଶାର କୌଣସି ଉପକୂଳବର୍ତ୍ତୀ ଅଞ୍ଚଳରେ ପଡ଼ିବ ନାହିଁ, ଓଡ଼ିଶା ଉପରେ ପଡ଼ିବ ନାହିଁ। କିନ୍ତୁ ତାରି ଭିତରେ କେଉଁ ନା କେଉଁଠି ବର୍ଷା ଅଧିକ ହେବାର ସମ୍ଭାବନା ରହିଛି। ହୋଇପାରେ ଆଗାମୀ ସମୟରେ ଗୋପାଳପୁର ସ୍ଥିତି ବି ବଦଳି ଯାଇପାରେ। ବର୍ଷା ହେବାର ଯେହେତୁ ଗଞ୍ଜାମ ଆସୁଛି, ବର୍ଷା ହେବାର ସମ୍ଭାବନା ବୋଲି ପାଣିପାଗ ବିଭାଗ କହୁଛନ୍ତି, ତେଣୁ ହୋଇପାରେ କିଛି ପରିବର୍ତ୍ତନ ହୋଇପାରେ। କିନ୍ତୁ ଏବେ ସୁଦ୍ଧା ପାଗ ବଦଳିଛି। ତେଣୁ ତାରି ଭିତରେ ମୁଁ ଦେଖିବାକୁ ଚାହିଁବି, ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସୌମ୍ୟା, ସେମାନଙ୍କୁ ଭିତରୁ ଛାଡ଼ିବାକୁ ମନା କରିଥିଲା ପ୍ରଶାସନ ଏବଂ ସେମାନେ ସବୁ ନିଜ ଡଙ୍ଗା ସମୁଦ୍ର ଭିତରୁ ନେଇ ଆସିଥିଲେ। ଆପଣ ଦେଖିପାରୁଥିବେ ବୋଟ୍ ସବୁ ଛିଡ଼ା ହୋଇଛନ୍ତି ଏବଂ ବୋଟ୍ ତଳେ ନିଜ ଜଣେ ମତ୍ସ୍ୟଜୀବୀ ଶୋଇକି ରହିଛନ୍ତି। ଆଜ୍ଞା, ଆପଣ ଏଠାରେ ଛାଇ ତଳେ ବସିଛନ୍ତି, ଡଙ୍ଗା ତଳେ। ଆପଣମାନେ ସମୁଦ୍ର ଭିତରେ ମାଛ ଧରିବା ପାଇଁ ପ୍ରଶାସନ କେତେ ଦିନ ଯାଏ ମନା କରିଛନ୍ତି ଆଉ କ'ଣ କ'ଣ କଟକଣା ଲଗାଇଛି?
3 ଦିନ ମନା କରିଛନ୍ତି, 3 ଦିନ ମନା କରିଛନ୍ତି, ଜାଲ ଯିବନି। କ'ଣ କରିବା ଆଉ କ'ଣ ଦେଖିବା, ସମୁଦ୍ର ତ ଖରାପ ହେଇଛନ୍ତି ହେଲା ଏଇଟା।
3 ଦିନ ଯାଏ ଆପଣ ମାଛ ଧରିବାକୁ ଯିବେ ନାହିଁ। ତେବେ ଯେହେତୁ ଆପଣଙ୍କ ବେପାର, ମାଛ ଧରିଲେ ଘର ପରିବାର ଚଳେ, ତେବେ 3 ଦିନ ଯଦି ନ ଯିବେନି ତାହେଲେ କିଛି ଅସୁବିଧା ହେବନି ତ?
ଅସୁବିଧା କିଛି ନାହିଁ। ଏ 3 ଦିନ ମାଛ ଧରିବାକୁ ଯାଇଥିଲି, ଗୋଟେ ଜଣ ଡଙ୍ଗାଟା ଯାଇଥିଲି, ହେଲିକପ୍ଟର ଆଣିଦେଲି, 15 ଲୋକକୁ ଆଣିଦେଲି, କହିଦେଲି ତାଙ୍କ
ନିଶ୍ଚିତ ସୌମ୍ୟ, ଆପଣ ବୁଝୁଥିବେ, ଯେହେତୁ ଡଙ୍ଗା ଯେଉଁ 2 ଦିନ ତଳେ ଯେଉଁ ଫସିଥିଲେ ମତ୍ସ୍ୟଜୀବୀମାନେ, ହେଲିକପ୍ଟର ମାଧ୍ୟମରେ ପ୍ରଶାସନ ଉଦ୍ଧାର କରିଥିଲା, ସେଇଠୁ ଏମାନେ ସବକ ଶିଖି ଯାଇଛନ୍ତି। ଯାହାହେଲେ ନିଜ ଜୀବନ ଠାରୁ ବଡ଼ ଆଉ କିଛି ନୁହଁ। ତେଣୁ ବରଂ ପେଟ ପାଟଣା କଥା 2 ଦିନ 3 ଦିନ ଆଡ଼ଜଷ୍ଟ କରିହେବ, କିନ୍ତୁ ଜୀବନ ସହିତ କୌଣସି ଦେଇହେବ ନାହିଁ, ଚ୍ୟାଲେଞ୍ଜ ଦେଇହେବ ନାହିଁ। ଆପଣ ଦେଖିପାରୁଥିବେ ସୌମ୍ୟ, ମୁଁ ଦେଖିବାକୁ ଚାହିଁବି, ଏବେ ବି ସମୁଦ୍ର ଅଶାନ୍ତ ରହିଛି କି ଛୋଟ ବଡ଼ ଢେଉ ଉଠୁଛି, କିନ୍ତୁ ଏହାରି ଭିତରେ ବେଳାଭୂମି ପୁରା ସମ୍ପୂର୍ଣ୍ଣ ଖାଲି କରାଯାଇଛି। କୌଣସି ପର୍ଯ୍ୟଟକମାନେ ଏଠାକୁ ଆସିପାରିବେ ନାହିଁ। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁଁ ସୂଚନା ଦେବାକୁ ଚାହିଁବି, ଗୋପାଳପୁର ବେଳାଭୂମିକି ସଂଲଗ୍ନ କରୁଥିବା ସମସ୍ତ ରାସ୍ତାକୁ ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ବ୍ୟାରିକେଡ୍ କରାଯାଇଛି। ବିଭିନ୍ନ ଛକରେ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି, ମାନେ ଆସୁଛନ୍ତି, ସେମାନଙ୍କୁ ଛଡ଼ାଯାଉନାହିଁ। ଏ ସ୍ଥିତି ରହିଛି ଗୋପାଳପୁର ବେଳାଭୂମିର। କିନ୍ତୁ ପାଗର ପରିବର୍ତ୍ତନ ହୋଇଛି, ଖରା ହେଉଛି ଏବଂ ଯେଉଁ ବାତ୍ୟା ଅସାନିର ପ୍ରଭାବ କୁହାଯାଉଥିଲା, ଯେହେତୁ ଗୋପାଳପୁର ଠାରୁ ପାଖାପାଖି 520 କିଲୋମିଟର ଦୂରରେ ପାସ୍ କରିବ ବୋଲି, ତାର ନିହାତି କିଛି ବଡ଼ ଧରଣର ପ୍ରଭାବ ପଡ଼ିବ ବୋଲି, କିନ୍ତୁ ବଡ଼ ଧରଣର ପ୍ରଭାବ କେବଳ ସମୁଦ୍ର ଢେଉ ହିଁ ପରିଲକ୍ଷିତ ହେଉଛି। ବର୍ଷା ନାହିଁ, ପାଗ ପରିବର୍ତ୍ତନ ହୋଇଛି। ନିହାତି ଭାବେ ଗୋଟେ ପ୍ରକାର ଆଶ୍ୱସ୍ତିକର ପରିବେଶ ସୃଷ୍ଟି ହୋଇଛି ଏବଂ ଏହାରି ଭିତରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଆମେ ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛି, ଯେଉଁ ଅଲିଭ ରିଡଲେ କଇଁଛମାନେ ଏଠାରେ ଅଣ୍ଡା ଦିଅନ୍ତି, ଯେଉଁ ଟାପୁରେ ଦିଅନ୍ତି, ସେ ଜାଗାରେ ସୂଚନା ଆସୁଛି, ଏ ଯେଉଁ ସମୁଦ୍ରର ଯେଉଁ ଅଶାନ୍ତ ସମୁଦ୍ର ରହିଛି, ଅଶାନ୍ତ ସମୁଦ୍ର ଢେଉ ଫଳରେ ତା କିଛି ମାତ୍ରାରେ କିଛି କଇଁଛଙ୍କ ଅଣ୍ଡା ଭାସି ଆସିଥିବାର ସୂଚନା ମିଳୁଛି ଏବଂ ଏ ବାବଦରେ ଡିଏଫଓଙ୍କ ତରଫରୁ ଏକ ଟିମ୍ ଆଉ କିଛି ସମୟରେ ସେଇ ଦ୍ୱୀପକୁ ଯିବେ, ସେଇ ଟାପୁକୁ ଯିବେ ଏବଂ ସେମାନେ ଅଣ୍ଡା ଆଉ କଇଁଛମାନଙ୍କ ସ୍ଥିତି ଅନୁଧ୍ୟାନ କରିବେ, ଯାହା ସୂଚନା ରହିଛି। ସୌମ୍ୟା।
ଓକେ, ଯେଭଳି ଭାବରେ ଆପଣ ସୂଚନା ରଖୁଥିଲେ, ବର୍ତ୍ତମାନ ସମୟରେ ଧୀରେ ଧୀରେ ପ୍ରଭାବ କମିବା ଆରମ୍ଭ ହୋଇସାରିଛି ଏବଂ ଅସାନିର ଏତେଟା ପ୍ରଭାବ ଦେଖିବାକୁ ମିଳିନାହିଁ, କାରଣ ଖରା ହେଉଛି, ପାଣିପାଗରେ ପରିବର୍ତ୍ତନ ଆସୁଛି, ବର୍ଷାର ମଧ୍ୟ ଦେଖା ନାହିଁ। ଏବଂ ତା ସହିତ ବଡ଼ କଥା ହେଉଛି କି ଲୋକମାନେ, ଯେଉଁ ସାଧାରଣ ଜନତାମାନେ ଅଛନ୍ତି, ମତ୍ସ୍ୟଜୀବୀମାନେ ଅଛନ୍ତି, ଯେଉଁମାନେ ସମୁଦ୍ର ଉପରେ ନିର୍ଭର କରିଥାନ୍ତି, ସେମାନେ ଆଶ୍ୱସ୍ତି ଲାଭ କରୁଛନ୍ତି, କାରଣ ଏତେ ମାତ୍ରାରେ ଏହାର ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସତ୍ୟଜିତ।